ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁରା ମୋ କିଚେନ୍ ଡିପ୍ କ୍ଲିନିଂ କରିବା ପାଇଁ ଯାଉଛି ଆଉ ଆପଣମାନଙ୍କୁ କିଛି ନା କିଛି ଟିପ୍ସ ମିଳିଯିବ ତା ଭିତରେ। ତ ମୁଁ ଭାବୁଛି ସେଥିପାଇଁ ଆଜିର ଭିଡ଼ିଓରେ ମୁଁ କେବଳ କ୍ଲିନିଂ ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି କେଉଁଠି ନା କେଉଁଠି ମୋଟିଭେଟ୍ ହେବେ ଆଶା କରୁଛି। ତ ଯଦି ଆପଣମାନେ ମୋଟିଭେଟ୍ ହେଲେ ଆଉ ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଲା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୋର ବାସନ ଧୁଆ ସରିଲାଣି। ଚାଲନ୍ତୁ ମୁଁ ଏବେ ଗ୍ୟାସ୍ କ୍ଲିନ୍ କରିବି। ତ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେଉଛି। ତ ଏବେ ଦେଖନ୍ତୁ, ମୁଁ ନା ଡିଶ୍ ସୋପ୍ ନେଲି, ସେଥିରେ ଅଳ୍ପ ଟିକେ ନାକୁ ଆପଣ 1 ଟେବୁଲ୍ ସ୍ପୁନ୍ ନେବେ ଆଉ ମୁଁ ସେଇଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଏବେ ମୁଁ ପକାଉଛି ବେକିଂ ସୋଡ଼ା ଆଉ କ୍ଲିନିଂ ଭିନେଗାର। ଆପଣ ଦେଖିପାରୁଥିବେ ସେଠି ଅଛି। ତ କ୍ଲିନିଂ ଭିନେଗାର ମୁଁ ଏବେ ପକାଉଛି 2 ଟେବୁଲ୍ ସ୍ପୁନ୍। ତ ତାକୁ ମିକ୍ସ କରିଦେବା ଆଉ ସେଇଟା ଯେଉଁ ମୋଟା ମୋଟା ହେଇକି ରହିବ ନା, ସେଇଟାକୁ ପୁରା ନେଇକି ଆମେ ଗ୍ୟାସ୍ ଉପରେ ଆପଣ ଲଗେଇକିନା ତାକୁ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଗ୍ୟାସ୍ ପୋଛିବେ। ଆପଣ ମୋ ଗ୍ୟାସ୍ରେ ଦେଖନ୍ତୁ ଅବସ୍ଥା କେମିତି ହେଇଛି। ତ ମୁଁ ଏବେ ନା ତାକୁ ପୁରା ଦେଖନ୍ତୁ, ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ନା କ'ଣ କହିଲେ, ଏଇ ଯେଉଁ କ'ଣ କୁହନ୍ତି ଏଇଟାକୁ, ହାତରେ ଗ୍ଲୋଭ୍ସକୁ ପିନ୍ଧ, ମୁଁ ଗ୍ଲୋଭ୍ସ ଆକ୍ଚୁଆଲି ମୋତେ ଜମା ଭଲ ଲାଗେନି ପିନ୍ଧିବା ପାଇଁ। ବଟ୍ ମୁଁ ଯେତେବେଳେ ଏଇ ଯେଉଁ ଭିନେଗାର ଆଉ ବେକିଂ ସୋଡ଼ା ଏଇଗୁଡ଼ା ଯେତେବେଳେ ମିକ୍ସ କରେ ନା, କାଳେ ହାତ ଫାତ ଜଳିଯିବ, ତ ସେଥିପାଇଁ ମୁଁ ଟିକେ, ଜଳି ତ ଯିବନି କିଛି, ମାନେ ହାତ ଫାତ ରଫ୍ ହେଇଯିବ, ସେଥିପାଇଁ ମୁଁ ବେଳେବେଳେ ପିନ୍ଧି ପକାଏ ଗ୍ଲୋଭ୍ସ। ନହେଲେ ମୋତେ ଜମା ଗ୍ଲୋଭ୍ସ ପିନ୍ଧିକି ମୁଁ ଜମା କାମ କରିପାରେନି। କେଉଁମାନେ କେଉଁମାନେ ଗ୍ଲୋଭ୍ସ ପିନ୍ଧିକି କାମ କରିପାରନ୍ତିନି ମୋତେ ଜଣେଇବେ, ଠିକ୍ ଅଛି? ମୁଁ ଖାଲି କେମିତି ମାନେ ଗ୍ଲୋଭ୍ସ କିଣିକି ଆଣିକି ରଖିଲି ତାକି ବାସନ ଫାସନ ମାଜିଲା ବେଳେ ପିନ୍ଧିକି ୟୁଜ୍ କରିବି, ମୋ ଦ୍ୱାରା ହେଇ ହିଁ ପାରୁନି। ମୋତେ ଭଲ ଲାଗେନି, ମୋତେ ଲାଗେ ମୋର ବାସନ ଫାସନ କ୍ଲିନ୍ ହେଉନି କହିକି। ତ ଏବେ ଦେଖନ୍ତୁ ଗ୍ୟାସ୍ଟା କେତେ ମୋର ଅପରିଷ୍କାର ହେଇଥିଲା। ମୁଁ ପୁରା ଲଗେଇ ଏବେ ଏଇଟାକୁ କିଛି ଟାଇମ୍ ପାଇଁ ପୁରା ଏମିତି ପୁରା ଚାରିଆଡ଼େ ଲଗେଇଦେବି ଆଉ ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଆପଣ ଦେଖିବେ ମୋ ଗ୍ୟାସ୍ କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ ପୁରା। ତ ଫ୍ରେଣ୍ଡସ୍, ଏବେ ମୁଁ ଚିମ୍ନିକୁ କ୍ଲିନ୍ କରିବି। ତ ଆପଣ ଦେଖିପାରୁଥିବେ ଚିମ୍ନିରେ କେତେ ସାରା ଗ୍ରୀସ୍ ପୁରା ଜମା ହେଇକି ରହିଛି ଆଉ ପୁରା ମୋର ସେ ଜାଲିରେ ବି ପୁରା ଗ୍ରୀସ୍ ଜମା ହେଇକି ରହିଯାଇଛି। ତ ତାକୁ ନା ଯଦି ଆପଣ ନ କ୍ଲିନ୍ କରିବେ ନା, ଏୟାର ଭଲସେ ପାସ୍ କରିବନି। ତ ସେଥିପାଇଁ ତାକୁ ଭଲସେ କ୍ଲିନ୍ କରିବାର ଅଛି। ତ ସେଥିପାଇଁ ନା ଏଇଟା ନା ଡ୍ରେନ୍ ଷ୍ଟପର୍ କହିକି ଗୋଟେ ମିଳେ, ଆପଣଙ୍କୁ ଆମାଜନରେ ମିଳିଯିବ। ଆମର ଏଇଟା ଦେଇଥିଲା ସିଙ୍କ ସହିତ। ତ ମୁଁ ଏବେ ସେଇଟାକୁ ବନ୍ଦ କରିକି ସେଥିରେ ଦେଖନ୍ତୁ ମୁଁ ଫାର୍ଷ୍ଟ ହାଫ୍ କପ୍ ଖଣ୍ଡେ ବେକିଂ ସୋଡ଼ା ଆଉ ହାଫ୍ କପ୍ ଏବେ ମୁଁ ଭିନେଗାର ପକାଇବି। ତାପରେ ସେଇଠି ଗରମ ପାଣି ମୋ ପାଇପ୍ରେ ଡାଇରେକ୍ଟ ଆସେ, ସେଥିପାଇଁ ମୁଁ ଡାଇରେକ୍ଟ ଗରମ ପାଣି ଏଇଠୁ ନେଇଯିବି। ଆପଣ ଗରମ ପାଣି ଯଦି ଆପଣଙ୍କର ସେମିତି ପାଇପ୍ରେ ଗରମ ପାଣି ଆସିବା ସୁବିଧା ନାହିଁ, ତ ଆପଣ ବଏଲ୍ କରିକି ଗରମ ପାଣି ପକାଇ ପାରିବେ, ଠିକ୍ ଅଛି। ଗରମ ପାଣି କରିକି ଏଇଠି ଗରମ ପାଣି ପକାଇକି ଛାଡ଼ିଦେବେ 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖିବେ କ୍ଲିନ୍ କରିବେ, ପୁରା ହିଁ କ୍ଲିନ୍ ହେଇଯିବ, ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ଆପଣଙ୍କୁ। ଏବେ ଦେଖନ୍ତୁ ମୁଁ 1 table spoon baking soda, 1 table spoon vinegar ତାକୁ ନେଲି, ମିକ୍ସ କରିକି ଏଇ ତଳ ଗୁଡ଼ାକରେ ଲଗେଇ ଦେଉଛି। ତାପରେ ବେଶୀ କିଛି ରଖିବା ଦରକାର ନାହିଁ, କାରଣ ବହୁତ ଅଳ୍ପ ଗ୍ରୀସ୍ ଲାଗିଛି। ତ କିଛି ଟାଇମ୍ ପାଇଁ ଲଗେଇକି ତାକୁ ଖାଲି କପଡ଼ାରେ ପୋଛିଦେବି, ପୁରା ସଫା ହେଇଯିବ। ତ ଏବେ ସେଇଟା କ୍ଲିନ୍ କରିଦେଲି। ଏବେ ଆପଣ ଦେଖିପାରୁଥିବେ ଏଇ ଜାଲିଟାକୁ ଦେଖନ୍ତୁ, ମୁଁ ଖାଲି ମୋ ପାଖରେ ନା ଏଇଟା ବ୍ରସ୍ ଗୁଡ଼ାକ ମିଳେ, ଏଗୁଡ଼ାକ କିଚେନ୍ କ୍ଲିନ୍ କରିବା ପାଇଁ ବ୍ରସ୍ ଗୁଡ଼ାକ ଥାଏ, ଆପଣ ଟୁଥପେଷ୍ଟରେ ବି ସଫା କରିପାରିବେ। ତ ଏଇ ବ୍ରସ୍ ଗୁଡ଼ା ଟିକେ ହାର୍ଡ଼ ଥାଏ, ତ ବହୁତ ଭଲସେ କ୍ଲିନ୍ ହେଇଯାଉଛି, ମୁଁ ମାର୍କ କଲି। ତ ଆପଣ ଏମିତି ବ୍ରସ୍ କିଣିକି ଆଣିକି କ୍ଲିନ୍ କରିପାରିବେ, ନହେଲେ ତ କିଚେନ୍ ଯେଉଁ ଆମର ଟୁଥପେଷ୍ଟରେ ବି ଆପଣ ଏମିତି ବ୍ରସ୍କୁ ପୁରା ଭଲସେ କ୍ଲିନ୍ ନେଇକି ଭଲସେ ଏମିତି ପୁରା ଘଷି ଘଷି କ୍ଲିନ୍ କରିଦେବେ। ଟିକେ ଆଉ ଛାଡ଼ିନି, ତ ବହୁତ ତ ପାଣିରେ ଜମିକି ହିଁ, ମାନେ ଗରମ ପାଣିରେ ହିଁ ପଳେଇଛି। ବାକି ଗୁଡ଼ାକ ମୁଁ ଟିକେ ଇଏ ପକେଇକି ପୁଣି ଆଉଥରେ ଡିସ୍ ସୋପ୍ ପକେଇକି ତାକୁ ଭଲସେ ଘଷି ଘଷି କ୍ଲିନ୍ କରିଦେଲି। ତ ଆପଣ ଦେଖନ୍ତୁ ପୁରା କେମିତି ହେଇଥିଲା, ପୁରା ନୂଆ ଟାଇପ୍ ହେଇଗଲା, ପୁରା କ୍ଲିନ୍ ହେଇଗଲା। ତାକୁ ଶୁଖେଇ ସାରିବି, ଟିକେ ଶୁଖେଇ ଦେଇକି ତାପରେ ପୁଣି ଲଗେଇଦେବି। ତ ଏବେ ଦେଖନ୍ତୁ, ତାପରେ ମୁଁ ମୋର ପୁଣି ଆପଣଙ୍କୁ ଗ୍ୟାସ୍ କ୍ଲିନ୍ କରିକି ଦେଖାଉଛି। ଦେଖନ୍ତୁ ପୁରା ପୋଛିଦେଲି, ମୋତେ ଘଷିବା ପାଇଁ ପୁରା ଏମିତି କଷ୍ଟ କରିବା ପାଇଁ କିଛି ପଡ଼ିଲାନି, ଜଷ୍ଟ ପୋଛି ଦେଉଛି ହିଁ ପଳାଉଛି ପୁରା କପଡ଼ାରେ, ଆଉ ଖାଲି କପଡ଼ାରେ ହିଁ ଟିକେ ଟିକେ ଘଷି ଦେଉଛି, ପୁରା କେତେ ବଢ଼ିଆ ସେ କ୍ଲିନ୍ ହେଇଯାଉଛି, ଆପଣ ମାର୍କ କରନ୍ତୁ।
ତାପରେ ଏବେ ଟିକେ ମୁଁ ଭଲ କପଡ଼ାରେ ପୁଣି ଭଲସେ ପୋଛି ନେଉଛି ତା। ଆଉ ସେଇ ଗ୍ୟାସ୍ ବାର୍ ଗୁଡ଼ାକ, ଯେଉଁ ରଡ଼୍ ଗୁଡ଼ାକ ଥାଏ, ସେଇ ରଡ଼୍ ଗୁଡ଼ାକ ମୁଁ ଟିକେ ଭଲସେ କ୍ଲିନ୍ କରିନେବି ବ୍ରସ୍ ମାରିକି। ତାପରେ ହେଇଗଲା ଆମ ଗ୍ୟାସ୍ କ୍ଲିନ୍ ବି। ତ ଦେଖନ୍ତୁ, ମୁଁ ଯେଉଁଥିରେ କ୍ଲିନ୍ କରୁଛି ନା, ଏଇଟାକୁ କୁହନ୍ତି କି ଷ୍ଟିଲ୍ ଉଲେନ୍ କହିକି ଗୋଟେ ମିଳୁଛି। ତ ସେଇଥିରେ ଆପଣ କ୍ଲିନ୍ କରିବେ, ବହୁତ ବଢ଼ିଆ। ଷ୍ଟିଲ୍ ଜିନିଷ ଗୁଡ଼ା ତ ଏତେ ପୁରା ଚକଚକ୍ ହେଇଯାଉଛି ପୁରା ଏଇଟା କ୍ଲିନ୍ କଲେ। ମୁଁ ଏଇଟା ଡଲାର ଟ୍ରିରୁ ହିଁ ଆଣିଥିଲି। ତା ବହୁତ ୱାଲମାର୍ଟ ଫାଲମାର୍ଟରେ ବି ମିଳିଯାଏ। ତ ଆପଣ ଦେଖିବେ ଇଣ୍ଡିଆରେ ବି ଏଇଟା କିଛି ମିଳୁଛି କି ଏମିତି। ନହେଲେ ଆପଣ ଡାଇରେକ୍ଟ ଆମର ଯେଉଁ ଆଲୁମିନିୟମର ଯେଉଁ କ୍ଲିନ୍ କରିବା ପାଇଁ ଆସେ, ସେଇଥିରେ ବି ଆପଣ ଆରାମସେ କ୍ଲିନ୍ କରିପାରିବେ। ଟିକେ ଘଷିଦେଲେ କ୍ଲିନ୍ ହେଇଯାଉଛି। ତ ଏମିତି ଆପଣମାନେ କ୍ଲିନ୍ କରିପାରିବେ ଗ୍ୟାସ୍କୁ ବି। ଏଇ ଟିପ୍ସ ଆପଣମାନେ ଟ୍ରାଏ କରିବେ ଆଉ ଆପଣମାନଙ୍କର ମାନେ କିଚେନ୍ ପୁରା ଚକଚକ୍ ହେଉଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଏବେ ଆପଣ ଦେଖିପାରୁଥିବେ ପୂର୍ବରୁ କେମିତି ଥିଲା, ପରେ ମୋ ଗ୍ୟାସ୍ କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ କ୍ଲୋରୋକ୍ସର ଆପଣ ଦେଖିପାରୁଥିବେ ୱାଇପ୍ସ ଗୁଡ଼ାକ ଅଛି, ନାଇଁ ତ ଆପଣ ଭିନେଗାର ପକାଇକି ବି କ୍ଲିନ୍ କରିପାରିବେ। ମୋ ପାଖରେ କ୍ଲୋରୋକ୍ସର ୱାଇପ୍ ଥିଲା, ତ ମୁଁ ସେଥିପାଇଁ ସେଇଟା ନେଇକି ସବୁ ପ୍ଲଗ୍ ପଏଣ୍ଟ ହଉ, ତାପରେ ବ୍ୟାକ୍ ସ୍ପ୍ଲାସ୍, ଏଇଗୁଡ଼ାକ ସବୁ ଆଗ କ୍ଲିନ୍ କରିଦେବି। ତାପରେ ଲାଷ୍ଟ ଯାଇକି କାଉଣ୍ଟର ଟପ୍ଟା ମୁଁ ପୋଛି ନେବି। ଆଉ ଉପରେ ଯେଉଁ କବୋର୍ଡ଼ ଗୁଡ଼ାକ ଅଛି, ମୁଁ ସେଇଗୁଡ଼ାକ ବି ଭାବିଛି ଆଜି ପୋଛିବି ବୋଲି। ତ ଏବେ ଦେଖିପାରୁଥିବେ ଆପଣ, ମୁଁ ଆଗ ବ୍ୟାକ୍ ସ୍ପ୍ଲାସ୍ ଗୁଡ଼ା ଭଲସେ ପୋଛି ନେଉଛି। ମଝିରେ ମଝିରେ ବ୍ୟାକ୍ ସ୍ପ୍ଲାସ୍ ବି କ୍ଲିନ୍ କରିବା ଦରକାର, ନହେଲେ ପୁରା ଖରାପ ହେଇଯିବ ସେଗୁଡ଼ାକ। ତ ଏବେ ଦେଖିପାରୁଥିବେ ଆପଣ, ମୁଁ ସେଇଟା କ୍ଲିନ୍ କରିସାରିଲା ପରେ ମୁଁ ଆପଣଙ୍କୁ ପୁଣି ଆଉ କ'ଣ କରୁଛି ଦେଖାଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ମୁଁ କବୋର୍ଡ଼ ଗୁଡ଼ାକ ବି କ୍ଲିନ୍ କରିନେବି। ସେଇ କ୍ଲୋରୋକ୍ସ ୱାଇପ୍ରେ ହିଁ କ୍ଲିନ୍ କରିନେବି, ନାଇଁ ତ ଆପଣ ଭିନେଗାର ଆଉ ବେକିଂ ସୋଡ଼ାର ତାର ମାନେ ବନେଇ, ମାନେ ତାର ଟିକେ ଲିକ୍ୱିଡ଼ ଟାଇପ୍ର ଆପଣ ବନେଇକି ତାକୁ ସ୍ପ୍ରେ କରିକି ବି ଆପଣ କ୍ଲିନ୍ କରିପାରିବେ। କିନ୍ତୁ ମୋ ପାଖରେ ଆକ୍ଚୁଆଲି ବେକିଂ ସୋଡ଼ା ବହୁତ କମ୍ ଥିଲା, ତ ସେଥିପାଇଁ ମୁଁ ୱାଇପ୍ସରେ ହିଁ ପୋଛି ନେଉଛି। ତ ଏବେ ଦେଖନ୍ତୁ, ମୁଁ ସେଇଟା ପୋଛି ନେଲି ଭଲସେ। ମୋର ଯେହେତୁ ହାଇଟ୍ ପାଉନି, ତ ମୋତେ ଷ୍ଟେପ୍ ଷ୍ଟୁଲ୍ସ ପକେଇକି କ୍ଲିନ୍ କରିବାକୁ ପଡ଼ିଲା। ତ ପୁରା ମୁଁ ସବୁ କବୋର୍ଡ଼ ଯେତିକି ପୁରା ଅଛି ରୋଷେଇ ଘରର, ସବୁ କବୋର୍ଡ଼ କ୍ଲିନ୍ କରିନେବି। ତ ଫ୍ରେଣ୍ଡସ୍, କାଉଣ୍ଟର ଟପ୍ ଉପରେ ମୁଁ ଯେତିକି ବି ଯାହା ଜିନିଷ ରଖିଥିଲି, ସେଗୁଡ଼ାକ ଫର୍ଷ୍ଟ କ୍ଲିନ୍ କରିନେଉଛି। କାରଣ ଆମେ ଯେତେବେଳେ ରୋଷେଇ କରି କରି ନା, ସେଇଗୁଡ଼ାକରେ ବି ଆପଣ ମାର୍କ କରିବେ ତେଲ ଚିକଟା ପୁରା ରହିଯାଇଥାଏ। ତ ତାକୁ କିଛି ଦିନ ମାନେ ଡିପ୍ କ୍ଲିନ୍ କଲାବେଳକୁ ମୁଁ କରେ, ମଝିରେ ମଝିରେ ଖାଲି ଏମିତି କରେ। ଭଏସ୍ ଓଭର୍ କଲାବେଳକୁ ଦେଖନ୍ତୁ, ପୁଅ ଏପଟୁ କାନ୍ଦୁଛି, ସେ କହୁଛି ମୋତେ ନେଇକି ବୁଲାଅ କହିକି। ତ ସେଥିପାଇଁ ତ ଦେଖ, ଏବେ ସେଇଗୁଡ଼ାକ ସବୁ କ୍ଲିନ୍ କରିନେବି। ଆଉ ଏଇ ଯେଉଁ କାନିଷ୍ଟର ଗୁଡ଼ାକରେ ନା ମୁଁ ଖାଲି ଲୁଣ ରଖିଛି, ବାକି ଗୁଡ଼ାକରେ କିଛି ପୂରେଇନି। ସବୁ ଜିନିଷ ଧୋଇକି ରଖି ସାରିଲା ପରେ ଆକ୍ଚୁଆଲି ସବୁ ସଜେଇକି ରଖିବି। ମୋତେ ଲାଗୁଛି ନେକ୍ସଟ 2 ୱିକ୍ ଭିତରେ ମୁଁ ଯାହା ବି ହେଲେ ଭଲସେ ଅର୍ଗାନାଇଜ୍ କରିଦେବି ସବୁ ଜିନିଷ, ମୋତେ ଲାଗୁଛି ସେମିତି। ଦେଖାଯାଉ କ'ଣ ହେଉଛି। ଯେତେବେଳେ ବି କଲି ମୁଁ ଆପଣମାନଙ୍କୁ ପକ୍କା ଦେଖେଇବି ହେଲା, କେମିତି କ'ଣ ସଜେଇଛି କହିକି।
रोशनी चांद से होती है, सितारों से।
ତ ଫ୍ରେଣ୍ଡସ୍, ଏବେ ମୁଁ କାଉଣ୍ଟର ଟପ୍କୁ ଆପଣ ଦେଖିପାରୁଥିବେ, ଟିକେ ସର୍ଫ ପକେଇକି ତାକୁ ଭଲସେ ପୋଛି ନେଉଛି। ତାପରେ ମୁଁ ଯାହା ଏଇ କପଡ଼ା ଗୁଡ଼ାକ ଟିକେ ଧୋଇଦେବି। କପଡ଼ା ଟିକେ ସେପଟ ସାଇଡ଼୍ରେ ମୋତେ ଫ୍ରୁଟ୍ସ ଗୋଟେ କର୍ଣ୍ଣର୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ମୁଁ କିଚେନ୍ ପୁରା ଡେକୋରେଟ୍ କରିବି। ତ ସେଇଟା କ୍ଲିନ୍ କରିକି ରଖିବି। ତାପରେ ମୁଁ ଫ୍ରିଜ୍ ଟିକେ କ୍ଲିନ୍ କରିଦେବି। ତାପରେ ବସ୍ ସରିଲା। ବଟ୍ ମ୍ୟାକ୍ସିମମ୍ ମୁଁ ଆଜି ପୁରା ବହୁତ କ୍ଲିନ୍ କରିଦେଇଛି। ମୋତେ ବହୁତ ଥକା ଲାଗୁଥିଲା ଆକ୍ଚୁଆଲି। ପୁରା କ୍ଲିନ୍ କରିସାରିଲା ପରେ ମୋର ପୁରା ଅଣ୍ଟା, ପାଦ ଫାଦ ସବୁ ପେନ୍ ହେଲା। ବଟ୍ କରିବାକୁ ପଡ଼େ। କେତେ ଦିନ ଏମିତି ବାହାନା କରିକି ରହିବି ବୋଲି ଭାବେ, ପୁଣି ମୋତେ କରେ ମୁଁ ନିଜେ ନିଜେ।
ଫ୍ରେଣ୍ଡସ୍, ମୋ ପୁଅ କେତେବେଳୁ ଉଠି ଯାଇଥିଲା, କାନ୍ଦୁଥିଲା ବସିକି। ପାପୁନ ମିଟିଂରେ ଅଛନ୍ତି, ଶୁଣିପାରୁନଥିଲେ। ପୁରା କାନ୍ଦି କାନ୍ଦି ଲାଲ ହେଇଯାଇଥିଲା। ମୁଁ ବି ପୁରା ଗୀତ ଲଗେଇ ଦେଇଥିଲି ନା, ମୋତେ ବି ଶୁଭୁନଥିଲା। ମୋ ଝୁନୁ ବୋକୁ, ମୋ ଗୁଲୁ ବେଟା, ଦେଖିଲା, ହାଏ କହିଦେଲୁ ଛୁନା। ମାମା କେତେ କ୍ଲିନ୍ କରିଦେଇଛି ଦେଖୁଛୁ? ତୁ ଛୁନା ପିଲାଟା ନା, ତୁ ଶୋଇଥିଲୁ ବୋଲି ମାମା କ୍ଲିନ୍ କରିଦେଲା ସବୁ। ତୁ ସୁନାଟା ମୋଲ। ଏଠି କିଏ ଅଛି? ଏଟା କିଏ? ଏଇଟା କୋଉ ଧନଟା? ମୋ ଜୁଗୁଲୁଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପାପୁନଙ୍କ ମିଟିଂ ସରିଲା ଯାହାକୁ ଧରିବି। ମିଟିଂ ସରିଲା ପରେ ସରିଗଲାଣି କାମ, ଆଉ ଟିକେ ଅଛି ମୋର, ଖାଲି ସେତିକି ଧୋଇକି ରଖିଦେଲେ ହେଇଗଲା ନା ଧନ? ହଁ ନା, ହଁ ନା ସୁନା କୁଟିଲ ମଲ ମୋ ବାବାଟା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ମୁଁ କ୍ଲିନ୍ କରିକି ପୁରା ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ବାଏ ବାଏ।
ତ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରିଜ୍ଟା କ୍ଲିନ୍ କରୁଛି। ଆପଣ ଦେଖିପାରୁଥିବେ, ଯେଉଁ ଫ୍ରିଜ୍ରେ ନା ମୁଁ ଗୋଟେ ସ୍ପ୍ରେ କରିଥିଲି, ସେଇଟା ମୁଁ ଆଉ ଦେଖେଇନି କ୍ୟାମେରାରେ। ସେଇଟା ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଆସେ ସ୍ପ୍ରେ, ତ ସେଇଟା ଆପଣ ପକେଇକି କ୍ଲିନ୍ କଲେ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ, ତ ପୁରା ସାଇନ୍ କରେ ପୁରା। ତ ମୁଁ ସେଇ ଷ୍ଟେନଲେସ୍ ଷ୍ଟିଲ୍ର ସେ ସ୍ପ୍ରେଟା କରିକି ମୁଁ ନେକ୍ସଟ ଟାଇମ୍ କେବେ ଗୋଟେ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି କେଉଁଟା ମୁଁ ୟୁଜ୍ କରୁଛି, ଠିକ୍ ଅଛି? ତ ସେଇଟା ପକେଇକି ମୁଁ ଏବେ ମାଇକ୍ରୋୱେଭ୍, ଫ୍ରିଜ୍, ଡିସୱାସର୍ ସବୁ ମୁଁ ସେଇଥିରେ ହିଁ କ୍ଲିନ୍ କରେ ବାହାର ଗୁଡ଼ାକ। ତ ଫାଇନାଲି ଏବେ ମୁଁ ଯେତିକି କପଡ଼ା ଗୁଡ଼ାକ ଅଛି ଆଉ ଗ୍ଲୋଭ୍ସ ଫ୍ଲୋଭ୍ସ ଯାହା ୟୁଜ୍ କରିଥିଲି, ସେଗୁଡ଼ାକ ସବୁ କ୍ଲିନ୍ କରିକି ନେଇକି ବାହାରେ ଖରାରେ ଶୁଖେଇଦେବି। ଦେନ୍ ବେସିନ୍ ଧୋଇଦେବି। ଦେନ୍ ମୋର ସବୁ କାମ କ୍ଲିନ୍ ସରିଲା। ଖାଲି ତଳେ ମୋତେ ମପ୍ କରିବାର ଅଛି ଆଉ ଯେଉଁ ଗଛ ଗୁଡ଼ାକ ଅଛି ସେଥିରେ ପାଣି ଦେବାର ଅଛି, ବାସ୍ ସେତିକି।
ହାଏ ଫ୍ରେଣ୍ଡସ୍, ମୋର କ୍ଲିନିଂ ସରିଲା। ଖାଲି ଗଛ ଗୁଡ଼ାକ ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଅଛି, ସେପଟେ ଗୋଟେ ଗଛ ଲଗେଇଛି। ସେ ଦୁଇଟା କାଢ଼ିକି ତାକୁ ଖାଲି ପାଣି ଦେଇକି ବାହାରେ ଖରାରେ ରଖିଦେବି ଯାଉଛି। ଆଉ ପୋଛିବାର ବାକି ଅଛି। ପୁଅ ଚିଲଉଛି ଆକ୍ଚୁଆଲି, ପାପୁନ ମିଟିଂରେ ବସିଛନ୍ତି, ତ ମୋତେ କହିଲେ ଜଲ୍ଦି ଆସେ, କ'ଣ କରୁଛୁ କହିକି। ତ ମୁଁ ଯାଉଛି କରିବି। ଆଉ ବାକି ମୁଁ କିଚେନ୍ କେମିତି ଅର୍ଗାନାଇଜ୍ କରିକି ରଖିଲି, I think ଭାବୁ ସେଇଟା ଜଷ୍ଟ ଲଭ୍ ଚ୍ୟାନେଲରେ ଦେଇପାରେ, ନହେଲେ ଏଇ ଚ୍ୟାନେଲରେ ଦେଇପାରେ, କେଉଁଠି ବି ଗୋଟେ ସେଇଟା ଅପଲୋଡ଼ କରିବି। ତ ଅର୍ଗାନାଇଜିଂ ବାକି ଖାଲି ରହିଛି। ଘରକୁ ଆସିବାର ଏଇଠି 3 ମାସ ଖଣ୍ଡେ ହେଇଗଲାଣି। ଅକ୍ଟୋବରରେ ଆସିଲି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 5 ମାସ ଉପରେ ହେଲାଣି। ମୋ ଘର ଏଯାଏ ଅର୍ଗାନାଇଜ୍ ଠିକ୍ସେ ହେଇପାରୁନି, କାରଣ ଛୁଆକୁ ନେଇକି କରି ହିଁ ହେଉନି। ତ ଭାବିଲି ଆଉ ରହିଲେ ହେବନି, କଷ୍ଟ ହଉ ଯାହା ହେଉଛି ହଉ, ମୋତେ କରିବାର ହିଁ ଅଛି। ତ ମୁଁ ପୁରା କିଣିକି ଆଣିଛି ସବୁ ବଟଲ୍ ଫଟଲ୍ ସବୁ କିଣିକି ଆଣିଛି, ଡବା ଫବା ଦେଖେଇବି ମୁଁ ଆପଣମାନଙ୍କୁ କେମିତି କ'ଣ ଅର୍ଗାନାଇଜ୍ ପାଇଁ କେମିତି କ'ଣ କିଣିକି କ'ଣ ଆଣିଛି କ'ଣ ନାହିଁ, ସେଟା ସଜେଇକି ଆପଣମାନଙ୍କୁ ପୁରା ଟୋଟାଲ୍ କିଚେନ୍ ଟୁର୍ଟା କରେଇବି, ସବୁ ଜିନିଷ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଆହୁରି ଭଲସେ କାଉଣ୍ଟର ଟପ୍ରେ ବେଶୀ କେଚଡ଼ା କରିବିନି, ଅଳ୍ପ ଅଳ୍ପ ଟିକେ ଭାବି ସଜେଇବି। ଦେଖାଯାଉ କେମିତି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନେ ସେଇଟା ଦେଖିବାକୁ ପାଇବେ। ଆଜିର କ୍ଲିନିଂ ଆପଣମାନେ ମୋଟିଭେଟ୍ ହେଲେ କି ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ଦେଖନ୍ତୁ କେତେ ଜୋରସେ ଚିଲଉଛି। ତ ମୋଟିଭେଟ୍ ନ ହେଲେ କି ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।